मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
ମିଶ୍ରି, ମିଶ୍ରି, ମିଶ୍ରି ଝିଅ, କଣ ହେଲା ମିଶ୍ରି ଝିଅକୁ?
ଆରେ କୁହ ନା, ମିଶ୍ରିକୁ କଣ ହେଲା?
ସେଇଆ ଯାହା ହବାର ନଥିଲା। ଇଏ ମା ହବାକୁ ଯାଉଛି।
ପ୍ରେଗନେଣ୍ଟ ହେଇଗଲା ମିଶ୍ରି? ମାନେ ମିଶ୍ରି ପ୍ରେଗନେଣ୍ଟ?
ଗ୍ରାମୋଫୋନ, ତୁ ପିଲାଙ୍କୁ ନେଇକି ଭିତରକୁ ଯା। ପ୍ରିୟା, ତୁ ବି ଭିତରକୁ ଯା।
ଚାଲ।
ପ୍ରିୟା, ମୁଁ ବି ତତେ ଭିତରକୁ ଯିବାକୁ କହିଲି, ଯା ଭିତରକୁ। ଇଏ କଣ କହୁଛନ୍ତି ଆପଣ? ଇଏ କେମିତି ହେଇପାରିବ?
ସାର୍, ସମାଜ ହିଁ ଏମିତି କି ଯଦି କୋଉ ଅନମ୍ୟାରିଡ୍ ଝିଅ ପ୍ରେଗନେଣ୍ଟ ହେଇଯାଏ ତ ସିଏ କାହା ସହିତ କଥା ହେଇପାରେନି। ୟାଙ୍କ ସାଙ୍ଗରେ ବି ସେଇଆ ହେଇଛି। She is 3 month pregnant, ସେଥିପାଇଁ ବେହୋସ ହେଇଗଲା। ଏମିତିରେ ସମୟ ଠିକ୍ ନାହିଁ, କିନ୍ତୁ ଜାଗା ଠିକ୍ ଅଛି। I am sure ସେ ପିଲାକୁ ସବୁ ପ୍ରେମ, ସବୁ ନିଜ ଲୋକ ମିଳିବେ, ଯାହା ବାକି ସମସ୍ତଙ୍କୁ ମିଳୁଛି।
କିନ୍ତୁ କେମିତି ଇଏ? ଆଉ ଆପଣ କି?
ଯେତେବେଳେ ତାଙ୍କୁ ହୋସ ଆସିଯିବ ତ ତାଙ୍କୁ ପଚାରିଦେବେ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଡକ୍ଟରଙ୍କୁ ଡାକି ଦେଇଛି, ସିଏ ଆସୁଥିବେ। ନମସ୍କାର ସାର୍। ପ୍ରାର୍ଥନା କରୁଛି କି ଭଗବାନ ଆପଣଙ୍କୁ ଏ କଷ୍ଟ ସହିବାର ଶକ୍ତି ଦିଅନ୍ତୁ। ମୁଁ ଯାଉଛି।
ସାର୍, ସାର୍, ଗାଡ଼ି ପୁରା ଠିକ୍ ଅଛି, ଭିତରେ ସବୁ ଓକେ ଅଛି ତ?
More than okay, Pratik.
Great sir. ଏ କେମିତି?
ଏମିତି। ପ୍ରତୀକ।
ଆସୁଛି ସାର୍।
ଟେନସନ୍ ନେବାର କିଛି କଥା ନାହିଁ। ବାସ୍ ବିପି ଟିକେ ଲୋ ହେଇଯାଇଛି, ଆଉ ବାକି ସବୁ ନର୍ମାଲ ଅଛି। ମୁଁ ମେଡ଼ିସିନ ଲେଖିଦେଉଛି, 2 ଦିନରେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ।
କେତେ ମାସ ଚାଲିଛି?
ଅକ୍ଟୋବର ଚାଲିଛି।
ୟାଙ୍କର କୋଉ ମାସ ଚାଲିଛି?
ଭାଇ, ସମସ୍ତଙ୍କର ଅକ୍ଟୋବର ଚାଲିଛି। ଏନିୱେ, ଏ ତ ବହୁତ ଭଲ ହେଲା କି ତାଙ୍କ ସ୍ୱାମୀ ମୋତେ ଠିକ୍ ଟାଇମ୍ରେ ଫୋନ୍ କରିଦେଲେ, ନହେଲେ।
ସ୍ୱାମୀ? କାହା ସ୍ୱାମୀ? କୋଉଠୁ ଆସିଲା ସ୍ୱାମୀ? ସେ ଯୋଉ ସ୍ତ୍ରୀର ହେଇଥାଏ ସ୍ୱାମୀ ସେଇ? କୋଉଠୁ ଆସିଲା ସେଇ ସ୍ୱାମୀ?
ହଁ, ଆପଣଙ୍କ ସ୍ୱାମୀ।
ମୋ ସ୍ୱାମୀ? ଏମିତିରେ ନା କଣ କହିଲେ ତାଙ୍କର?
ତାଙ୍କର ମାନେ ତମର ସତରେ ସ୍ୱାମୀ ଅଛି?
ତୁ ଚୁପ୍ କର ଗ୍ରାମୋଫୋନ। କଣ ନା କହିଲେ?
ଅର୍ଜୁନ।
ଆଜି ସେ ଅର୍ଜୁନର ଧନୁର୍ବାଣକୁ ମୁଁ ଭାଙ୍ଗିକି ରହିବି। ୟାର ତ ମୁଁ।
ଆଉ ଝିଅ, ସେ ଏଇଟା ବି କହୁଥିଲେ ଯେ ତୁ ସେ
କଣ କହିଲେ?
ଝିଅ, ସେ
ଆରେ କି କହିବ କଣ କହିଲେ? ଆରେ ସେ ମିଛୁଆ।
ସେ ଗର୍ବୀ ଆଟିଟ୍ୟୁଡ୍ ଝିଅର ବ୍ୟାଣ୍ଡ ତ ବଜେଇଦେଲି, ଖାଲି ଦୁଃଖ ଏଇ କଥାରେ କି ବ୍ୟାଣ୍ଡ ବାଜିଥିଲା ବେଳେ ମୁଁ ତାକୁ ଦେଖିପାରିଲିନି।
ସାର୍ଙ୍କର ହସ 5 ଲକ୍ଷ ଟଙ୍କାର ପଡ଼ିଲା।
ତମେ କିଛି କହିଲ?
ନାଇଁ, କିଛି ତ ନୁହେଁ।
ତାହେଲେ ତ ଦୁଃଖୀ କ'ଣ ପାଇଁ ଦେଖାଯାଉଛ?
ମୁଁ ଦୁଃଖୀ? କଣ କଥା କହୁଛ? ମୁଁ ତ ଖୁସି ଅଛି।
ତମ ମୁହଁ ଦେଖିକି ଲାଗୁଛି ଯେମିତି ଲକ୍ଷେ ଟଙ୍କାର କ୍ଷତି ହେଇଗଲା।
ଲକ୍ଷେ ଟଙ୍କା କଥା କୁହନ୍ତୁନି ସାର୍, ମୁଁ ତ ଖୁସି ଅଛି କି ଆପଣ ଜିତିଗଲେ।
ଜିତିବା ତ ମୋର ଥିଲା, କୋର୍ଟ ହଉ କି ଜୀବନର, ଜିତ୍ କେବଳ ଅର୍ଜୁନ ଅବସ୍ଥିର ହୁଏ।
କଣ କଥା ସାର୍, କଣ ଡାଇଲଗ ମାରୁଛନ୍ତି ଆପଣ, ଏକଦମ ଫିଲ୍ମ ଭଳିଆ। ସାର୍, ଆପଣଙ୍କ ଲାଇଫ ବି ଏକଦମ ଫିଲ୍ମ ଭଳିଆ ହିଁ ଚାଲିଛି, ଜାଣିଛନ୍ତି ଆପଣ? ସେ ଫିଲ୍ମରେ ହୁଏ ନା ଯେମିତି ହିରୋ ହିରୋଇନ ସହ ଧକ୍କା ହୁଏ, ତାପରେ ଆଖି ମିଶେ, ତାପରେ ଧକ୍କା ହୁଏ, ତାପରେ ଝଗଡ଼ା ହୁଏ, ତାପରେ ପ୍ରେମ ହୁଏ।
ତାପରେ?
ସେଟା ଆପଣ କୁହନ୍ତୁ ସାର୍। ନାଇଁ, କିଛି କିଛି ତ ହେଉଥିବ ନା ସାର୍, ମତେ ଜଣା ନାହିଁ, ମୁଁ ବେଶୀ ଫିଲ୍ମ ଦେଖିନି ନା, ସେଥିପାଇଁ।
ସେପଟେ ଦେଖ ତମମାନେ। ଏଇ, ଏଠୁ କାହାକୁ ଯିବାର କି ଦୌଡ଼ିବାର ଦେଖିଛୁ କି?
ନାଇଁ ନାଇଁ।
ମିଳିଲା କି ସେ? ଚାଲ ଆଗକୁ ଯାଇକି ଦେଖିବା।
ସାର୍ ପ୍ଲିଜ ଆପଣ ମେଡିସିନ ନିଅନ୍ତୁ। ମେଡିସିନ ଯଦି ନ ଖାଇବେ ଆପଣ ଠିକ କେମିତି ହେବେ?
ଆରେ ବାବା, ମୁଁ ଠିକ ଅଛି। ଏ ଔଷଧ ଖାଇଲେ ମୁଁ ଆହୁରି ଖରାପ ହେଇଯିବି। ଏବେ ଯାଇ ମୋ ସାମ୍ନାରେ କାହିଁ ଠିଆ ହେଇଛନ୍ତି? ଯାଆନ୍ତୁ ପ୍ଲିଜ।
ନମସ୍କାର ଅଙ୍କଲ, ଏବେ ଦେହ କେମିତି ଅଛି?
ଇଏ ମୁଁ
ବିପି ହାଇ ଅଛି, ଔଷଧ ଖାଇବା ପାଇଁ ମନା କରୁଛନ୍ତି।
ଔଷଧ କଣ ପାଇଁ ଖାଉନ ତମେ? କୁହ, ଔଷଧ କଣ ପାଇଁ ଖାଉନ ତମେ? ତମେ ମତେ ପ୍ରମିସ କରିଥିଲ ନା ଯେ ଔଷଧ ଟାଇମରେ ଖାଇବ ବୋଲି।
ମୁଁ ଔଷଧ ଖାଇବାକୁ ଯାଉଥିଲି, ଖାଇଥାନ୍ତି ଏବେ। ଇଏ ନର୍ସ ମିଛ କହୁଛନ୍ତି।
ଆଚ୍ଛା।
ଏସବୁ ଛାଡ଼, ତମେ କୁହ, ତମେ କାଲି ଆସିଲନି କାହିଁକି? ମୁଁ ଘରୁ ଭାତ ତରକାରୀ ମଗେଇଥିଲି ତମ ପାଇଁ।
ଭାତ ତରକାରୀ?
ହୁଁ।
ହେ ମାତାରାଣୀ, ଇଏ କେତେ ବଡ ପାପ କଲି ମୁଁ ଭାତ ତରକାରୀ ମିସ୍ କରିଦେଲି।
ଆଚ୍ଛା, ଏତେ ପସନ୍ଦ ତମକୁ?
ଆଉ କଣ, ମତେ ଖାଇବା ଏତେ ପସନ୍ଦ ଯେ ମୁଁ ବଟର ପନିର ଖାଇବା ପାଇଁ ମୁଁ ମୋ ସାଙ୍ଗମାନଙ୍କର ବାହାଘର ବି କରେଇ ଦିଏ। ଏଇ ନିଅ, ପାଣି ପିଇଦିଅ। ଏତେ କାହିଁକି ହସୁଛ? କାଶ ହଉଛି ନା?
ଏତେ କାହିଁକି ଧ୍ୟାନ ରଖୁଛ ମୋର? ଆଉ ଏମିତିରେ ବି ଡକ୍ଟର ଆଜି କହିସାରିଛନ୍ତି ଯେ ଆଜି ଏଠାରୁ ଡିସଚାର୍ଜ ହେଇଯିବି।
ସତ? Thank you ମା।
ଆଉ ହଁ, ଖାଲି ଏଇ ଖୁସିରେ ମୁଁ ଆଜି ରାଜମା ଭାତ ମଗେଇଛି ତମ ପାଇଁ।
ସତ?
ଖାଇବ ମୋ ସହିତ?
ଆରେ ନିଶ୍ଚୟ ଖାଇବି। ମୁଁ ପୁଣି ଖାଇବାକୁ ମନା କରିବି? ଏମିତି ହେଇ ହିଁ ପାରିବନି। କିନ୍ତୁ ଗୋଟେ ସର୍ତ୍ତ, ତମକୁ ମତେ ପ୍ରମିସ କରିବାକୁ ପଡିବ ଯେ ତମେ ଏଠୁ ଯିବା ପରେ ନିଜର ଧ୍ୟାନ ରଖିବ ବୋଲି, ଔଷଧ ଟାଇମରେ ଖାଇବ ଆଉ ନିଜ ଜୀବନକୁ ଭଲ ପାଇବ।
ଖା ଖା।
ହଁ, ଖା ଖା ଖା।
ଆରେ ବର୍ଫି ତ ଟିକେ ଖୁଆ।
ହଁ, ଦିଅ ବର୍ଫି, ଦିଅ।
ଆଉ ଇଏ ଗରମ ଗରମ କଚୁଡ଼ି ବି ଖାଅ।
କଳ୍ପନା, ୟାକୁ ଦିଅ।
ଦିଅ ଦିଅ।
ଆରେ ଏଇଟା ଦେ, ଏଇଟା ଦେ। ହଁ, ଖାଇଦେ ଖାଇଦେ ଖାଇଦେ।
ଆରେ ବାସ୍ ବାସ୍, ସେଇଟା ବି ତ ଖାଇବାର ଅଛି ନା।
ଲାତ।
ଲଡୁ ସେଇଟା ଦିଅ।
ଆରେ ଦିଅ ଦିଅ ଦିଅ, ଆରେ ଦିଅ, ସେ ଖାଅ, ଦିଅ ଦିଅ ଖାଅ, ଦିଅ, ଆଉ ଲଡୁ ଦିଅ।
ଦିଅ ଦିଅ,
କହ ନା, କଥା କୋଉ ପର୍ଯ୍ୟନ୍ତ ବଢିଲା?
ହଁ, କୁହ ନା, ସେ ସ୍କୁଟି ବାଲି ଝିଅ ବିଷୟରେ କିଛି ଜଣା ପଡିଲା ନା ନାଇଁ? ଜଲ୍ଦି କୁହ ନା।
ଆରେ ତା ନାଁ ତ କହ ବାବା।
ଜଣା ନାହିଁ।